ଜେଏନ୍ୟୁର ନବମ ସମାବର୍ତ୍ତନ ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ଗରିମାମୟ ଉପସ୍ଥିତିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଜେଏନ୍ୟୁର ଏକାଡେମିକ୍ ଉତ୍କର୍ଷତା ଏବଂ ଦେଶ ଗଠନରେ ଏହାର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ କହିଛନ୍ତି ଯେ କ୍ରିଟିକାଲ ଥିଙ୍କିଂ ବା ସମାଲୋଚନାତ୍ମକ ଚିନ୍ତାଧାରା ହେଉଛି ଜେଏନ୍ୟୁର ଆତ୍ମା। ଏହି ବିଶ୍ୱବିଦ୍ୟାଳୟ ବର୍ଷ ବର୍ଷ ଧରି ଏକ ସଶକ୍ତ ଏକାଡେମିକ୍ ସ୍ୱାୟତ୍ତତା ଏବଂ ଏକାଡେମିକ୍ ଡିସିପ୍ଲିନାରୀ ଶିକ୍ଷାଦାନର ପରମ୍ପରା ବଜାୟ ରଖିଛି। ସେହିପରି କିଛି ଛାତ୍ରଛାତ୍ରୀ ନବସୃଜନ ଓ ଉଦ୍ୟମିତା ମାଧ୍ୟମରେ ଷ୍ଟାର୍ଟଅପ୍ ଏବଂ ୟୁନିକର୍ଣ୍ଣର ଭିତ୍ତିପ୍ରସ୍ତର ସ୍ଥାପନ କରନ୍ତୁ ଏବଂ କିଛି ଲେଖକ, ସାମ୍ବାଦିକ ତଥା ସମାଜର ବୌଦ୍ଧିକ ପ୍ରଦର୍ଶକ ସାଜି ରାଷ୍ଟ୍ରର ବୈଚାରିକ ବିତର୍କକୁ ଦିଶା ପ୍ରଦାନ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ 2047ର ସଂକଳ୍ପକୁ ସାକାର କରିବାରେ ଜେଏନ୍ୟୁର ଛାତ୍ରଛାତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ବିଶ୍ୱବିଦ୍ୟାଳୟର ସମୃଦ୍ଧ ଐତିହ୍ୟ ବିଷୟରେ କହିବାକୁ ଯାଇ ସେ ପୂର୍ବତନ ଛାତ୍ର ତଥା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯଥା ନିର୍ମଳା ସୀତାରମଣ, ଡକ୍ଟର ଏସ୍ ଜୟଶଙ୍କର, ସ୍ୱର୍ଗତ ଡିପି ତ୍ରିପାଠୀ, ସୀତାରାମ ୟେଚୁରୀ, ପ୍ରକାଶ କରାଟ ଏବଂ ଜନ୍ ବ୍ରିଟାସଙ୍କ ପରି ନେତୃତ୍ୱଙ୍କ ଉଦାହରଣ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଶେଷରେ ଜେଏନ୍ୟୁର ସେହି ସଂସ୍କୃତିକୁ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।